ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ଝିଅମାନଙ୍କର ସଂଖ୍ୟା ଅଧିକା ଅଛି? Option A Rajasthan, option B Uttar Pradesh, option C Kerala, option D Odisha. ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଅଛି। ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ସି କେରଳ ରାଜ୍ୟ। ଭାରତର କେରଳ ରାଜ୍ୟରେ ଝିଅମାନଙ୍କର ସଂଖ୍ୟା ଅଧିକା ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରତିଦିନ ସିଝା ଅଣ୍ଡା ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଏହାର ସଠିକ୍ ଆନ୍ସର ବିଷୟରେ ଜାଣିବା। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ଡି ଓଜନ। ପ୍ରତିଦିନ ସିଝା ଅଣ୍ଡା ଖାଇଲେ ଶରୀରରେ ଓଜନ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। କେଉଁ ଦେଶରେ ମଧ୍ୟରାତ୍ରିରେ ସୂର୍ଯ୍ୟ ଦେଖିବାକୁ ମିଳିଥାଏ? Option A Burma, option B Japan, option C Norway, option D Indonesia. ଆପଣମାନଙ୍କ ପାଇଁ 5 ସେକେଣ୍ଡର ଟାଇମ୍ ରହିଛି। ବର୍ତ୍ତମାନ ଟାଇମ୍ ସମାପ୍ତ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ସି ନରୱେ। ନରୱେ ଦେଶରେ ମଧ୍ୟରାତ୍ରିରେ ସୂର୍ଯ୍ୟ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଭାରତରେ କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Goa, option B Gujarat, option C Rajasthan, option D Chhattisgarh. ଆପଣମାନଙ୍କ ପାଇଁ 5 ସେକେଣ୍ଡର ଟାଇମ୍ ରହିଛି। ସମୟ ସମାପ୍ତ ହେବାକୁ ଯାଉଛି। ଏହାର ଠିକ୍ ଉତ୍ତର ବିଷୟରେ ଜାଣିବା। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଜାଣିବା। ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖାଯାଆନ୍ତି? Option A Germany, option B Chile ଦେଶ, option C Pakistan, option D Bharat. ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ସମୟ ସରି ସରି ଆସୁଛି। ଜାଣିବା ଉତ୍ତରଟି କ'ଣ। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ବି ଚିଲି ଦେଶ। ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେବଳ ଚିଲି ଦେଶରେ ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ଅଧିକ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A paralysis, option B acidity, option C pyorrhoea, option D diabetes. ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ରହିଛି। ସମୟ ବର୍ତ୍ତମାନ ସରି ସରି ଆସୁଛି। ଉତ୍ତର କ'ଣ ରହିଛି ଜାଣିବା। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ଡି ଡାଇବେଟିସ୍। ଅଧିକ ଆଳୁ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନଟି କ'ଣ ରହିଛି ଜାଣିବା। ବିଲେଇର ଜୀବନର ହାରାହାରି ଆୟୁଷ କେତେ ବର୍ଷ ଅଟେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 8 ବର୍ଷ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ବର୍ତ୍ତମାନ ସମୟ ସରି ସରି ଆସୁଛି। ଉତ୍ତରଟି କ'ଣ ଜାଣିବା। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ସି 15 ବର୍ଷ। ବିଲେଇର ଜୀବନର ହାରାହାରି ଆୟୁଷ 15 ବର୍ଷ ଅଟେ।